ଗୋଟିଏ ଜଙ୍ଗଲରେ ବିଲୁ ନାମର ଜଣେ ବିଲୁଆ ରହୁଥିଲା। ସେ ବହୁତ ଲୋଭୀ ଥିଲା। ଯାହା ପାଉଥିଲା ସେଥିରେ କେବେ ସନ୍ତୁଷ୍ଟ ହେଉନଥିଲା। ଥରେ ସେ ଜଙ୍ଗଲରେ ବୁଲୁଥିବା ସମୟରେ ବାଟରେ ସିଂହର ଗୁମ୍ଫା ପଡ଼ିଲା। ଆଉ ସେ ଗୁମ୍ଫା ପାଖରେ ବଡ଼ ମାଂସ ଖଣ୍ଡଟିଏ ପଡ଼ିଥିଲା।
ଆରେ ବାଃ, ଏଠି ତ ସିଂହ ବି ନାହିଁ, ଆଉ ଏ ମାଂସ ଖଣ୍ଡଟି ମୋର ହବ।
ଏହା କହି ବିଲୁ ପାଟିରେ ମାଂସ ଖଣ୍ଡଟିକୁ ଧରି ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଗଲା। କିଛି ଦୂରରେ ଏକ ନଦୀ ଥିଲା ଓ ନଦୀ ଉପରେ ଏକ କାଠର ପୋଲ ଥିଲା। ବିଲୁଆ ସେଇ ପୋଲ ଉପରେ ଚାଲୁଥିବା ସମୟରେ ହଠାତ୍ ତା ନଜର ପାଣି ଉପରେ ପଡ଼ିଲା। ପାଣି ଭିତରେ ସେ ନିଜର ପ୍ରତିବିମ୍ବ ଦେଖିଲା। କିନ୍ତୁ ସେ ଭାବିଲା ଯେ ଆଉ ଗୋଟିଏ ବିଲୁଆ ପାଣି ଭିତରେ ଅଛି, ଆଉ ତା ପାଟିରେ ମଧ୍ୟ ଏକ ବଡ଼ ମାଂସ ଖଣ୍ଡ ଅଛି। ବିଲୁଆ ମନେ ମନେ କହିଲା,
ଯଦି ମୁଁ ତାର ମାଂସଟା ମଧ୍ୟ ନେଇପାରିବି, ତାହେଲେ ମୋ ପାଖରେ ଦୁଇଟି ମାଂସ ହୋଇଯିବ।
ଏହା ଭାବି ଲୋଭରେ ସେ ଜୋରସେ ପାଟି କରିଦେଲା। ଆଉ ପାଟି ଖୋଲିବା ମାତ୍ରେ ତାର ନିଜ ମାଂସ ଖଣ୍ଡଟି ଛପକ କରି ନଦୀ ପାଣିରେ ପଡ଼ିଗଲା ଏବଂ ଭାସି ଚାଲିଗଲା। ବିଲୁଆ ବହୁତ ଚେଷ୍ଟା କଲା, କିନ୍ତୁ ମାଂସକୁ ଆଉ ଫେରି ପାଇଲା ନାହିଁ। ସେ ଦୁଃଖରେ ପୋଲ ଉପରେ ବସି କହିଲା,
ଲୋଭ କରି ମୋ ନିଜ ପାଖରେ ଥିବା ମାଂସକୁ ମଧ୍ୟ ହରାଇଦେଲି।
ଏହା କହି ବିଲୁ ବହୁତ ମନ ଦୁଃଖ କଲା। ସେହିଦିନଠାରୁ ବିଲୁଆ ଆଉ କେବେ ମଧ୍ୟ ଲୋଭ କଲା ନାହିଁ ଏବଂ ସନ୍ତୋଷରେ ଜୀବନ ବିତାଇଲା। ଏଥିରୁ ଶିକ୍ଷା ମିଳେ, ଲୋଭ କଲେ ନିଜ ପାଖରେ ଥିବା ଜିନିଷ ମଧ୍ୟ ହରାଇବାକୁ ପଡ଼େ। ସନ୍ତୋଷ ହିଁ ସବୁଠାରୁ ବଡ଼ ସମ୍ପଦ ହୋଇଥାଏ।